କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଟରନ୍ୟାସନାଲ କ୍ରିକେଟରୁ ସବୁଠୁ କମ୍ ବଲରେ ଶତକ ହାସଲ କରିଥିବା ଟପ୍ 5ରେ ଭାରତୀୟ ଖେଳାଳି। ବ୍ୟାନଡ ଟି-20 ଆଉ ଟେଷ୍ଟରେ କିଏ ସବୁଠୁ କମ ବଲ ଖେଳି ଶତକ ହାସଲ କରିଛନ୍ତି? ତେବେ ଚାଲନ୍ତୁ ଦେଖିବା ଏ ପୂରା ଲିଷ୍ଟ। ତେବେ ଏହି ପ୍ରଥମ ସ୍ଥାନରେ ଏବି ଡିଭିଲିୟର୍ସ ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠୁ କମ ବଲରେ ଶତକ ରେକର୍ଡ ହାସଲ କରିଛନ୍ତି। 360 ଡିଗ୍ରୀ କୁହାଯାଉଥିବା ଏବି ଡିଭିଲିୟର୍ସ ମାତ୍ର 31 ବଲ ଖେଳି ୱେଷ୍ଟଇଣ୍ଡିଜ ବିପକ୍ଷରେ ଶତକ ହାସଲ ଯୋଡ଼ିଥିଲେ। ଦ୍ୱିତୀୟ ସ୍ଥାନରେ ସାଉଥ ଆଫ୍ରିକାର ଅନ୍ୟ ଖେଳାଳି ଡେଭିଡ ମିଲର ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚରେ 35 ବଲରେ ବାଂଲାଦେଶ ବିପକ୍ଷରେ ଶତକ ହାସଲ କରିଥିଲେ। ତୃତୀୟ ସ୍ଥାନରେ ଭାରତୀୟ କ୍ୟାପ୍ଟେନ ରୋହିତ ଶର୍ମା ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ 35 ବଲରେ ଶ୍ରୀଲଙ୍କା ବିପକ୍ଷରେ ଶତକ ହାସଲ କରିଛନ୍ତି। ଏଠି କହି ରଖିବୁ ଯେ ଭାରତୀୟ କ୍ୟାପ୍ଟେନ ରୋହିତ ଶର୍ମା ମିଲରଙ୍କ ସାଥିରେ ସଂଯୁକ୍ତ ରୂପରେ ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏଠି ଚତୁର୍ଥ ସ୍ଥାନରେ ରହିଛନ୍ତି ନ୍ୟୁଜିଲାଣ୍ଡର ପୂର୍ବତନ ଅଲରାଉଣ୍ଡର କୋରି ଆଣ୍ଡରସନ। ବ୍ୟାନଡ ଟି-20 ୱେଷ୍ଟଇଣ୍ଡିଜ ବିପକ୍ଷରେ 36 ବଲରେ ଶତକ ହାସଲ କରିଛନ୍ତି। ଏବଂ ପଞ୍ଚମ ସ୍ଥାନରେ ସାହିଦ ଆଫ୍ରିଦି ବ୍ୟାନଡ ମୁକାବିଲାରେ ଶ୍ରୀଲଙ୍କା ବିପକ୍ଷରେ 37 ବଲରେ ଶତକ ଲଗାଇଛନ୍ତି।